ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ବିଧାୟକ ମୁଭି, ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ କଲା ଭଳିଆ ଗୋଟେ ଫିଲ୍ମ ଏଇଟା ତିଆରି ହେଉଛି। ହାର୍ଟରୁ ଯାହାକୁ ଭଲ ପାଇବା ଦେଇଛନ୍ତି ଏଇ ବିଧାୟକ ସିଏ। ନମସ୍କାର, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ନମସ୍କାର ଜଣାଉଛି। ତା ସହିତ ମୋ ନାଁ ପ୍ରଦୀପ ଖୁଣ୍ଟିଆ ଓରଫ ଡୋରା। ଏ ମୁଭିରେ ମୋ ନାଁ ଡୋରା ରହିଛି। ଯାହା ହଉ, ବହୁ ବର୍ଷର ଗୋଟେ ଅଭିଳାଷ ଥିଲା ମନ ଭିତରେ ଗୋଟେ ମୁଭି କରାହେବ, ଯାହାର ନାଁ ଅଛି ବିଧାୟକ। ଯାହାକି ଛୁଙ୍କରେ କହିବାକୁ ଗଲେ ଅଳ୍ପ କିଛି ଏଥିରେ ପଲିଟିକାଲ ଇଏ ରହୁଛି, ଯେଉଁଟା ଆପଣମାନେ ଦେଖିଲେ, ମୁଭି ଦେଖିଲେ ଜାଣିପାରିବେ। ଆଉ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗୋଟେ ବିଧାୟକ ମୁଭି, ଯେଉଁଟାକି ଗୋଟେ ଚ୍ୟାଲେଞ୍ଜକର ସୃଷ୍ଟି ହେଉଛି ମୁଭିରେ, ସେଇଟା ମାନେ ଆପଣ ହଲ୍କୁ ଆସିଲେ ତ ଦେଖିପାରିବେ। ଏବେ ଆମର ସବୁ ମୁଭି ଷ୍ଟାର୍ଟ ହେଉଛି ଅଲରେଡ଼ି। ମୁଁ ସେଥିରେ ହିରୋ ରୋଲ୍ କରିଛି। ଯାହା ହଉ, ଆପଣମାନଙ୍କର ଭଲ ପାଇବା ରହୁ, ଆଶୀର୍ବାଦ ରହୁ, ଆପଣମାନେ ଆଶୀର୍ବାଦ କରନ୍ତୁ। ଫାର୍ଷ୍ଟ ଟାଇମ୍ ଗୋଟେ ଷ୍ଟେପ୍ ନିଆହେଇଛି ଆଉ ଓଡ଼ିଶାରେ ଗୋଟେ ଚାଞ୍ଚଲ୍ୟ କଲା ଭଳିଆ ଗୋଟେ ଫିଲ୍ମ ଏଇଟା ତିଆରି ହେଉଛି ବିଧାୟକ।
ଦେଖିଛୁ ବିଧାୟକ ମାନେ ପ୍ରାୟ ଶାନ୍ତଶିଷ୍ଟ ଥାନ୍ତି, ଭଦ୍ର ନମ୍ର ଥାନ୍ତି। ଆମେ ଏଠି ରାଉଡି ଲୁକ୍ରେ ଆପଣଙ୍କୁ ଦେଖୁଛୁ, ଆପଣ ଗୋଟେ ଡ୍ୟାନ୍ସ କରୁଛନ୍ତି।
ନାଇଁ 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 ନାଇଁ, ଏଇଟା ବର୍ତ୍ତମାନ ଯେଉଁ ଟ୍ରାଡ଼ିସନ୍ ଚାଲିଛି ଓଡ଼ିଶାରେ ନୁହେଁ, ବଲିଉଡ଼ ହଲିଉଡ଼ ଯେଉଁଥିରେ ବି ଦେଖିବେ ଆପଣ, ଗୋଟେ ଟ୍ରାଡ଼ିସନ୍ ଚାଲିଛି। ଏଇଟା କେବଳ ରୋମାଣ୍ଟିକ୍ ଲୁକ୍ ନୁହେଁ, ଏଇଟା ଗୋଟେ ଶିକ୍ଷଣୀୟ ଫିଲ୍ମ। ଏଥିରେ ଗୋଟେ ବିଧାୟକ କ'ଣ କରିପାରେ, ଗୋଟେ ପାୱାରକୁ ଆସିଲା ପରେ ଜଣେ ବିଧାୟକ କ'ଣ କ'ଣ ସବୁ କରିପାରେ, ମୁଭିରେ ମୂଳ ଲକ୍ଷ୍ୟ। ଆଉ ଲୋକମାନଙ୍କ ପାଇଁ ମୁଭିଟା ତିଆରି ହେଇଛି, ମାନେ ସାଧାରଣ ଜନତାମାନେ କେମିତି ଗୋଟେ ବିଧାୟକ ପାଖକୁ ସମ୍ମୁଖୀନ ହେଉଛନ୍ତି ଯାଇକି। ଏମିତି ତ ଦେଖିବାକୁ ଗଲେ ଜଣେ ବିଧାୟକ ପାଖକୁ ଗଲା ଆସିକି ବହୁତ ପରମିସନ୍ ଦରକାର ହେଉଛି, କେତେ କ'ଣ ତା ଭିତରେ ଚାଲିଛି। କିନ୍ତୁ ଏଠି ନାହିଁ, ଗୋଟେ ବିଧାୟକ ଗୋଟେ ଆଜ୍ ଏ ଜେନେରାଲ ପର୍ସନ୍, ସେ ତା ପାଖକୁ ସମସ୍ତେ ଯାଇପାରିବେ। ଏଇ ମୁଭିରେ ଆମେ ଲୋକମାନଙ୍କୁ ଦେଖେଇଛୁ ଯେ ସମସ୍ତଙ୍କର ଅଧିକାର ଅଛି ଜଣେ ବିଧାୟକକୁ ସାକ୍ଷାତ କରିବା, ବିଧାୟକଙ୍କ ପାଖରେ ପହଞ୍ଚିବା, ତାଙ୍କର ଯେଉଁ ଯୋଜନା ଗୁଡ଼ାକ ଡାଇରେକ୍ଟ କହିବା, ଏଇ ମୁଭିରେ ଅଛି। ଆଉ ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ ଏଇ ଫିଲ୍ମ।
ଫିଲ୍ମରେ ବିଧାୟକ ହେବେ ଆପଣ। ଏବେ ଜାଣିଛନ୍ତି ଯାଜପୁରରେ ବବି ଦାସ ଆଉ ଲିକୁ ବାବୁଙ୍କ ଭିତରେ ଗୋଟେ ଝଗଡ଼ା ଲାଗିଲାଣି, ଆପଣ ସେ ବିଷୟରେ କିଛି ଜାଣିଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, ସିଏ ଯେଉଁ ପଲିଟିକାଲ କଥା କହୁଛନ୍ତି ସିଏ ଅଲଗା, ଏ ଫିଲ୍ମ ହେଉଛି ଅଲଗା। ସେଇ ରିଲେଟେଡ଼ ବଟ୍ ସେଥିରେ ଇସ୍ୟୁ କିଛି ନାହିଁ। ଏଥିରେ ଲୋକଙ୍କର ସମର୍ଥନ ହେଇକି ଲୋକମାନେ ଠିଆ କରୁଛନ୍ତି ଗୋଟେ ବିଧାୟକକୁ, ତାର ଯେଉଁ ଚ୍ୟାଲେଞ୍ଜଟା, ଏଗନେଷ୍ଟ ପାର୍ଟିକି ଯେଉଁ ଚ୍ୟାଲେଞ୍ଜଟା ଏଇଥିରେ ଦେଖାଯାଇଛି ଯେ ଜନତାଙ୍କ ପାଇଁ କ'ଣ କରିପାରେ ଜଣେ ବିଧାୟକ, ଜଣେ ପାୱାରକୁ ଆସିଲା ପରେ ଜଣେ ବିଧାୟକ ଜନତାଙ୍କ ପାଇଁ କି କି କାମ କରିପାରେ, ଏଇଟା ପୁରା କମ୍ପ୍ଲିଟଲି ଦେଖାଯାଇଛି। ଏଥିରେ ମାନେ ନାହିଁ କି ଏଥିରେ ପଲିଟିକାଲ ଇସ୍ୟୁ ଭର୍ତ୍ତି ହେଇକି ଗଣ୍ଡଗୋଳ ହେବା, ମାଡ଼ଗୋଳ ହେବା, ସିଏ ତା ନାଁରେ ୟା ନାଁରେ, ଏସବୁ କିଛି ଇସ୍ୟୁ କିଛି ନାହିଁ।
ଆପଣ କାହାକୁ ସପୋର୍ଟ କରୁଛନ୍ତି, ବବି ଦାସକୁ ନା ଲିକୁ?
ନା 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 ନା, ଏବେ ଷ୍ଟାର୍ଟିଂରୁ ସେଇଭଳିଆ ଏଇଠି ଆମର ଆଉ ଡିଷ୍ଟର୍ବାନ୍ସ କିଛି ହେବନି, ବାବରେ ବାବରେ, ସେ ସବୁ ରାଜନୀତିକ ସଲାମ, ବୁଝିଲେ କି?
ରିଲ୍ ରାଜନୀତି,
ଏଇଟା ରିଲ୍ ଲାଇଫ୍। ଏଇଟା ଲୋକମାନେ ଦେଖିବେ ଯେ ତାଙ୍କର ବିଧାୟକ ପ୍ରକୃତରେ ଆମେ ସିଲେକ୍ସନ୍ କରୁଛୁ, ସିଏ ଆମ ପାଇଁ କ'ଣ ଜଣେ କରିପାରୁଛି, ଆମେ କେତେ ଅଧିକାର ଅଛି ବିଧାୟକ ପାଖରେ, ସେଇଟା ଏଥିରେ ଫୁଲ୍ ଦେଖିପାରିବେ ଲୋକମାନେ। ଶୁଣନ୍ତୁ ଆଜ୍ଞା, ଆପଣ ଯେଉଁଟା କହିଲେ ଆକ୍ଚୁଆଲି ଗୋଟେ ଆମର ଲାଇନ୍ ଥିଲା ଭାଗବତ ଗୀତାରେ, ଅଲୱେଜ୍ ଧର୍ମରେ is ଜୟ, ଧର୍ମର ସଦାବେଳେ ଜୟ। ଯଦି ଆପଣ ମାନେ ରିଅଲ୍ ଲାଇଫ୍ରେ ବି ବିଧାୟକ ହେଉଛନ୍ତି ଆଉ ଆପଣ ସଚୋଟତାର ସହିତ ବିଧାୟକ ହେଇକି ଲୋକମାନଙ୍କ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ମାନେ ଗୁଳି ଆସିଲେ ବି ଆପଣଙ୍କ ଦେହରେ ଚକାରେ ବାଜିବ ବରଂ ଆପଣଙ୍କ ଦେହରେ ବାଜିବନି। ଏଇଟା ନିଶ୍ଚିନ୍ତ ସତ କଥା।
ଗୁଳି ଛାତି ସିଧାରେ ଆସିବ, ଅଛନ୍ତି,
ଛାତି ସିଧାରେ ବାଜିବନି। ଶୁଣନ୍ତୁ, ଆପଣ ରିଅଲ୍ ଲାଇଫ୍ ଆଉ ରିଅଲ୍
କଥା କହୁଛନ୍ତି,
ନାଇଁ ନାଇଁ, ରିଅଲ୍ ଲାଇଫ୍ରେ ମୁଁ କହୁଛି, ଯଦି ପ୍ରକୃତରେ ଜଣେ ସଚୋଟ ବିଧାୟକ ସଚୋଟ କାମ କରିବେ, ପରଫେକ୍ଟ କାମ କରିବେ, ଜନତା କେହି ବି ହଇରାଣ ହେବେନି। ଯେଉଁ ମାନେ ଗୋଟେ ଆଜିକା ଡେଟ୍ରେ ଯଦି କହିଲେଣି ବି ବିଧାୟକ ଫିଲ୍ମଟା ତ ସେଇ ରିଲେଟେଡ଼୍ ଫିଲ୍ମ, ଗୋଟେ ବିଧାୟକକୁ ଦେଖା କରିବାକୁ କିଛି ଟାଇମ୍ ନଥାଏ, କୌଣସି ମୁହୂର୍ତ୍ତ ନଥାଏ କି କୌଣସି ମାନେ ପରମିସନ୍ ଦରକାର ନଥାଏ, କାରଣ ଜନତାଙ୍କ ପାଇଁ ହିଁ ବିଧାୟକ। ବିଧାୟକ ସେ କେବଳ ଜନତାଙ୍କର ଗୋଟେ କାମ କରିବା ପାଇଁ ବିଧାୟକ ଗୋଟେ ସିଟ୍ ଆସନ ଦିଆଯାଇଥାଏ, ଯେଉଁଟାରେ କି ସେ ସଦାବେଳେ 24 ଘଣ୍ଟା ବି ସେ ସେମାନଙ୍କ ପାଇଁ କାର୍ଯ୍ୟରତ ରହିବା ଦରକାର। ଆଉ ଯଦି ଜଣେ କାର୍ଯ୍ୟରତ ଜଣେ ଲୋକପ୍ରିୟ ବିଧାୟକ ଜଣେ ହେଲା, ତାକୁ କାହିଁକି ଆଟାକ୍ କରିବା ଆଜ୍ଞା? ଆଉ ବିରୋଧୀ ଦଳ କଥା ଯେଉଁ କହୁଛନ୍ତି, ଯଦି ଜଣେ ଭଲ କାମ କରୁଛି, ନିଶ୍ଚିନ୍ତ ଆଜ୍ଞା ଭଲଟା ସଦାବେଳେ ଭଲ, ତା ଦେହରେ ଖରାପ କିଛି ନାହିଁ। ଆଉ ଧର୍ମରେ ସଦାବେଳେ ଜୟ। ଧର୍ମରେ ଯଦି ଆପଣ
ବିରୋଧୀ ଚାହୁଁଛନ୍ତି ଆମେ ଭଲ କରିବୁ, ସେ କାହିଁ ଭଲ କରିବ?
ନିଶ୍ଚିନ୍ତ ଆଜ୍ଞା, ଯିଏ ବି ଭଲ କରିବ, ଯିଏ ବି ଭଲ କରୁ, ମୁଁ ବିଧାୟକ ହୁଏ କି ମୁଁ ଗୋଟେ ସାଧାରଣ ଜନତା ହୁଏ, ଯିଏ ଭଲ କରିବ, ଭଲଟା ଅଲୱେଜ୍ ଭଲ, ଆଉ ତା ଦେହରେ ଖରାପ କିଛି ନଥାଏ।
ଆଚ୍ଛା, ଆପଣ ଏଇ ଯୋଉ ବିଧାୟକ, ଖାଲି ବିଧାୟକ ଲେଖିକି ଛାଡ଼ିଦେଲେ, କୋଉ ଦଳର ଆମେ ଜାଣିପାରିଲୁନି।
ନାଇଁ
ଇଏ ବିଜେଡି, ବିଜେପି ନା କଂଗ୍ରେସ, କୋଉ ଦଳର ବିଧାୟକ?
ନାଇଁ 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 ଆଜ୍ଞା, ଏସବୁ ଦଳ ଇଏ ସ୍ୱାଧୀନ, ଇଏ ପୁରା ଲୋକଙ୍କ ଦଳ। ଏ ଲୋକମାନେ ଜନତାମାନେ ଯେଉଁ ସିଲେକ୍ସନ୍ କରିଛନ୍ତି ଯେଉଁ ଦଳ, ସେଇଟା ସେଇ ଦଳ। ଏଇଟା କେଉଁ ବିଜେଡ଼ି ନୁହେଁ, ବିଜେପି ନୁହେଁ, ଇଏ ସବୁ ସର୍ବଦଳୀୟ। ଇଏ ହେଲେ ବିଧାୟକ। ତେଣୁକରି ଯେଉଁ ଲୋକମାନେ ଯାହାକୁ ପସନ୍ଦ କରିଛନ୍ତି, ଏ ମୁଭିରେ ଲୋକମାନେ ଯାହାକୁ ସିଲେକ୍ଟ କରିଛନ୍ତି, ଯାହାକୁ ଭଲ ପାଇବା ଦେଇଛନ୍ତି, ହାର୍ଟରୁ ଯାହାକୁ ଭଲ ପାଇବା ଦେଇଛନ୍ତି, ଏଇ ବିଧାୟକ ସିଏ।
କିଏ ହିରୋଇନ ଅଛନ୍ତି ସିନେମାରେ?
ହିରୋଇନ ତ ଜଣେ ଚୁଜ୍ ହେଇଛନ୍ତି, ସସ୍ପେନ୍ସରେ ଆମେ ରଖୁଛୁ, ଏଇନୁ ହିରୋଇନ କି ଛାଡ଼ୁନୁ।
ସସ୍ପେନ୍ସ ଅଛି।
ତଥାପି ଜଣେ ରେଶମାଞ୍ଜଳି।
ତଥାପି ହିରୋଇନକୁ ନେଇକି ବର୍ତ୍ତମାନ ବି ସସ୍ପେନ୍ସ।
ହଁ, ନିଶ୍ଚିନ୍ତ। ଆମେ ତ ସବୁ ଟାଇଟଲ୍ ଆପଣଙ୍କ ଆଗରେ ରଖିଦେଲୁ, ହିରୋକୁ ତ ଦେଖିଲେ ଆଜି ଫାର୍ଷ୍ଟ ଟାଇମ୍ ହିଁ ଗୋଟେ ମୁଭି କରାହେଉଛି। ମନରେ ବହୁତ ଉତ୍ସାହିତ ଅଛି, ବହୁତ ଆଗ୍ରହ ଅଛି ଯେ ଗୋଟେ ବଡ଼ ପରଦାରେ ଆସିବା ପାଇଁ। ଆଉ ନିଶ୍ଚିନ୍ତ ଆପଣମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିନ୍ତ ଆଗକୁ ଯିବ।
ରାଜନୀତି କଥା ଯଦି ଉଠୁଛି, ଅପୋଜିଟ୍ ପାର୍ଟି ବି ରହୁଛି। ଆପଣଙ୍କ ଅପୋଜିଟ୍ରେ ଭିଲେନ୍ କ୍ୟାରେକ୍ଟର କିଏ ରହୁଛି?
ଭିଲିଆନ କ୍ୟାରେକ୍ଟର ବି ଆମେ ସସ୍ପେନ୍ସରେ ରଖୁଛୁ, ଆପଣଙ୍କ ପାଖରେ ଅଛନ୍ତି, କିନ୍ତୁ ଆମେ ଆପଣଙ୍କୁ କହୁନୁ। ସେ ଭିଲିଆନ ଗୋଟେ ଭୟଙ୍କର ଭିଲିଆନ ହେଇକି ଆସୁଛନ୍ତି। ଆପଣ ମୁଭିରେ ଏବେଠୁ ମୁଁ ଡରେଇ ଦେଲେ ଦର୍ଶକ ବୋଧେ ଦେଖିବାକୁ ଆସିବନି ଆଉ। ସେ ଭୟଙ୍କର ଗେଟଅପ୍ରେ ଭୟଙ୍କର ରୂପ ନେଇକି ଭିଲିଆନ ଆସୁଛି, ଆଉ ତାକୁ ମୁଁ ସାମ୍ନା କରୁଛି ଆଜ୍ ଏ ବିଧାୟକ ହିସାବରେ। ଆଉ ମୁଭିଟା ମୁଁ ମାନେ କହୁନି ଯେ କାହାଠୁ କପି ତ ନୁହେଁ, ବିଲକୁଲ 100% ମୁଁ ଦେବି ଯେ ମୁଭି ଆମର ପୁରା ରିଅଲ୍ ଲାଇଫ୍ରେ ଯାହା ଘଟିଛି, ଯାହା ଘଟୁଛି, ତାକୁ ନେଇକି ଆମେ ଏଇଠି ଉପସ୍ଥାପନା କରିଛୁ।
ଏଇ ଫିଲ୍ମ ପରଠୁ ବିଧାୟକ ମାନେ ବି ଶିଖିବେ ଯେ ପ୍ରକୃତରେ ବିଧାୟକ କେମିତି ହବା କଥା।
ନିଶ୍ଚିନ୍ତ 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 ନିଶ୍ଚିନ୍ତ।
ସେଇ ଲାଇନଟା ଆପଣ କୁହନ୍ତୁ।
ଏଇ ମୁଭିଟା ମାନେ ଜନସାଧାରଣ ନୁହେଁ, ଯିଏ ଆଜ୍ ଏ MLA present ଯିଏ MLA ଅଛନ୍ତି ଆଉ ଯେଉଁମାନେ ଭବିଷ୍ୟତରେ ବି ହେବେ, ସମସ୍ତଙ୍କ ପାଇଁ ଇଏ ଗୋଟେ ଆପ୍ରୋପ୍ରିଏଟ୍। ସମସ୍ତେ ଶିଖିବେ ଏଇଥିରୁ ଯେ ଆକ୍ଚୁଆଲି ଗୋଟେ ବିଧାୟକ ଜଣେ ପାୱାରକୁ ଆସିଲା ପରେ ଲୋକଙ୍କ ପାଇଁ କ'ଣ ସେ କରିପାରେ, ତା ପାଖରେ କେଉଁ ଅଖଣ୍ଡ କ୍ଷମତା ଅଛି ଯେଉଁଟାକି ସେ ୟୁଟିଲାଇଜ୍ କରିକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି। ସେଇ ଦକ୍ଷତାଟା ଏଥିରେ ଦେଖିବେ, ଏଇ ମୁଭିରେ ଦମଦାର ହେଉଛି ସେଇଟା।